ସହ ପଙ୍ଗା ନେଇ ଏବେ ଭୟଙ୍କର ରୋଗରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, କେତେବେଳେ ବି ଘଟିପାରେ ଅଘଟଣ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରପତି ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛି କହିଲେ ଟ୍ରମ୍ପଙ୍କ ଡେପୁଟି। ମୋଦିଙ୍କ ସହ ଯିଏ ବି ଶତ୍ରୁତା କରିଛି, ସିଏ ବର୍ବାଦ ହୋଇଛି ବୋଲି କମେଣ୍ଟ କରୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପଙ୍ଗା ନେଇ ଏବେ ଭୟଙ୍କର ରୋଗରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଏ, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଠିକ୍ ସେମିତି ଏବେ ଭାରତ ସହ ଶୂନ୍ୟରେ ଶତ୍ରୁତା ଆଚରଣ କରି ଗୁରୁତର ରୋଗରେ ପଡ଼ିଛନ୍ତି ଆମେରିକାର ଏହି ପାଗଳ ରାଷ୍ଟ୍ରପତି, ଯାହାକୁ ନେଇ କେତେବେଳେ ବି ଘଟିପାରେ ଅଘଟଣ ବୋଲି ଚର୍ଚ୍ଚା ଚାଲିଛି। କୁହାଯାଏ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଠିକ୍ ସେମିତି ଏବେ ଆମେରିକା ରାଷ୍ଟ୍ରପତି ନେବାକୁ ଯାଉଛନ୍ତି ଭଲ କରି ନାମ। ଧରାକୁ ସରା ମନେ କରି ସେ ଭଗବାନଙ୍କୁ ବି ଖାତିର କରୁନଥିଲେ। ତେଣୁ ଏବେ ଭଗବାନଙ୍କ ଶକ୍ତି କେତେ ସେ ଠିକ୍ ବୁଝି ଯାଇଥିବେ, କାରଣ ଏବେ ତାଙ୍କୁ ମଣିଷ ନୁହେଁ ବରଂ ଦୈବ ଦଣ୍ଡ ଦେଇଛି। ଏବେ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ତାଙ୍କ ଡେପୁଟି ଜେଡି ଭାନ୍ସ କହିଛନ୍ତି ଯେ ଯଦି ଆମେରିକା ଏକ ଭୟଙ୍କର ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୁଏ, ତେବେ ସେ ଆମେରିକାର କମାଣ୍ଡର ଇନ୍ ଚିଫ୍ ଭାବେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଯଦି ଆମେରିକା ରାଷ୍ଟ୍ରପତିଙ୍କର କିଛି ହୋଇଯାଏ, ତେବେ ସେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବାକୁ ରେଡି ହୋଇଗଲେଣି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ୟୁଏସ୍ଏ ଟୁଡେକୁ ନେଇ ହୋଇଥିବା ଏକ ସାକ୍ଷାତକାରରେ ଜେଡି ଭାନ୍ସ ଟ୍ରମ୍ପଙ୍କୁ ଜଣେ ଅକ୍ଳାନ୍ତ ନେତା ଭାବରେ ଚିତ୍ରିତ କରିବା ସହ ସେ ବିଳମ୍ବିତ ରାତିରେ ଓ ସକାଳେ ବି କାମ କରନ୍ତି ବୋଲି କହିଛନ୍ତି। କିନ୍ତୁ ଏହାରି ଭିତରେ ସେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି। ଆବଶ୍ୟକ ପଡ଼ିଲେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି କି ବୋଲି ପଚରାଯିବାରୁ ଭାନ୍ସ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ ତାଙ୍କୁ ଏହି ଦାୟିତ୍ୱ ପାଇଁ ପ୍ରସ୍ତୁତ କରି ରଖିଛି। ଗତ 200 ଦିନ ମଧ୍ୟରେ ମୁଁ ବହୁତ ଭଲ ପ୍ରଶିକ୍ଷଣ ପାଇଛି। ଭଗବାନ ନ କରନ୍ତୁ, ଯଦି କିଛି ଦୁଃଖଦ ଘଟଣା ଘଟେ, ତେବେ ମୁଁ ଗତ 200 ଦିନ ମଧ୍ୟରେ ପାଇଥିବା ପ୍ରଶିକ୍ଷଣ ଠାରୁ ଭଲ କାମ କରିପାରିବି। 79 ବର୍ଷ ବୟସରେ ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ବୟସ୍କ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କ 41 ବର୍ଷୀୟ ଡେପୁଟି ଜେଡି ଭାନ୍ସ ଆମେରିକା ଇତିହାସରେ ତୃତୀୟ ସର୍ବକନିଷ୍ଠ ଉପରାଷ୍ଟ୍ରପତି। ତେଣୁ ସେ ଆଗକୁ ଆମେରିକାର ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। କିଛି ଦିନ ତଳେ ଓଭାଲ ଅଫିସରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଚେ ମିଙ୍ଗଙ୍କ ସହ ସାକ୍ଷାତ ବେଳେ ଆମେରିକା ରାଷ୍ଟ୍ରପତିଙ୍କ ହାତରେ ଏକ ବଡ଼ କଳା ଦାଗ ଦେଖିବାକୁ ମିଳିଥିଲା। ପରେ ପରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ବଢୁଥିବା ଚର୍ଚ୍ଚା ମଧ୍ୟରେ ଭାନ୍ସ ଏହି ମନ୍ତବ୍ୟ ଦେଇଛନ୍ତି। ଏପରିକି ଚଳିତ ବର୍ଷ ଫେବୃଆରୀ ମାସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ହ୍ୱାଇଟ୍ ହାଉସ୍ ବୈଠକରେ ଟ୍ରମ୍ପଙ୍କ ଡାହାଣ ହାତରେ କଳା ଦାଗ ଦେଖିବାକୁ ମିଳିଥିଲା। ଜୁଲାଇରେ ୟୁରୋପୀୟ ଆୟୋଗଙ୍କ ସଭାପତି ଲେଏନଙ୍କ ସହ ସ୍କଟଲ୍ୟାଣ୍ଡରେ ଆଲୋଚନା ବେଳେ ସେହି ହାତକୁ ମେକଅପ୍ରେ ଲୁଚାଇ ଦିଆଯାଇଥିଲା। ପରେ ଟ୍ରମ୍ପଙ୍କ ଡାକ୍ତର କହିଥିଲେ, ଟ୍ରମ୍ପ କ୍ରନିକ୍ ଭେନସ୍ ଇନସଫିସିଏନ୍ସି ବା ସିଆଇଭି ରୋଗରେ ପୀଡ଼ିତ ଅଛନ୍ତି। ବାରମ୍ବାର ହାତ ମିଳାଇବା କାରଣରୁ ଏହି ଦାଗ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଆଗକୁ ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କଣ ଖବର ଆସିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.